ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ନମସ୍କାର ଶ୍ରୋତା ବନ୍ଧୁ, ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ସମ୍ମାନାସ୍ପଦ କାର୍ଯ୍ୟକ୍ରମରେ ଆମ ଗହଣରେ ଜଣେ ନୂଆ ଅତିଥିଙ୍କୁ ଆସନ୍ତୁ ଭେଟିବା। ସେ ହେଉଛନ୍ତି ଅଧ୍ୟାପକ ଶ୍ରୀଧର ସାହୁ, ମା ସାରଦା ଦେବୀ ମହାବିଦ୍ୟାଳୟ କୋଠାର ଯୁକ୍ତ ଦୁଇର ବାଣିଜ୍ୟ ବିଭାଗର ଅଧ୍ୟାପକ। ଜଣେ ଯୁବ ଅଧ୍ୟାପକ ଭାବରେ ଶ୍ରୀଯୁକ୍ତ ସାହୁଙ୍କର ଅନେକ ଖ୍ୟାତି ଅଛି। କେବଳ ଅଧ୍ୟାପନା ନୁହେଁ, ସାହିତ୍ୟ ଜଗତରେ ମଧ୍ୟ ଶ୍ରୀଯୁକ୍ତ ସାହୁ ଅତି ଅଳ୍ପ ବୟସରେ ନିଜର ପାରିଲାପଣର ଦକ୍ଷତା ଦେଖେଇଛନ୍ତି। ଶ୍ରୀଯୁକ୍ତ ସାହୁ ମା ଶାରଦା ସାହିତ୍ୟ ସଂସଦ କୋଠାର ସମ୍ପାଦକ ଭାବରେ ଦୀର୍ଘ 10 ବର୍ଷ ଧରି ପଲ୍ଲୀରେଣୁ ଭଳି ଏକ ଗ୍ରାମାଞ୍ଚଳ ଭିତ୍ତିକ ସାହିତ୍ୟ ପତ୍ରିକାର ପ୍ରକାଶନରେ ବେଶ ପାରଦର୍ଶିତା ଅର୍ଜନ କରିଛନ୍ତି। ତା ଛଡ଼ା ମୁହୂର୍ତ୍ତ ମା ସାରଦା ଦେବୀ ମହାବିଦ୍ୟାଳୟର ମୁଖପତ୍ର ଏବଂ ସମ୍ଭବ ସାହିତ୍ୟ ସଂସଦର ସହସମ୍ପାଦକ ଭାବରେ ଶ୍ରୀଯୁକ୍ତ ସାହୁ କାର୍ଯ୍ୟ କରିଛନ୍ତି। ତେବେ ଆସନ୍ତୁ ଭେଟିବା ଶ୍ରୀଯୁକ୍ତ ଶ୍ରୀଧର ସାହୁ, ଯୁକ୍ତ ଦୁଇ ବାଣିଜ୍ୟ ବିଭାଗର ଅଧ୍ୟାପକ, ମା ସାରଦା ଦେବୀ ମହାବିଦ୍ୟାଳୟ କୋଠାର ଆଜିର ଅତିଥି ବନ୍ଧୁଙ୍କୁ। ନମସ୍କାର।
ନମସ୍କାର।
ଆପଣ ନିଜର ଟିକେ ସଂକ୍ଷିପ୍ତ ପରିଚୟ ଦେବେ ଆଜ୍ଞା। ତେବେ ଆପଣ କେତେ ବର୍ଷ ହେଲା ମା ସାରଦା ଦେବୀ ମହାବିଦ୍ୟାଳୟର ବାଣିଜ୍ୟ ବିଭାଗର ଯୁକ୍ତ ଦୁଇରେ ଅଧ୍ୟାପନା କାର୍ଯ୍ୟ ତୁଲେଇଲେଣି?
ମୁଁ ପ୍ରାୟ 20 ବର୍ଷ ହେଲା ମା ସାରଦା ଦେବୀ ମହାବିଦ୍ୟାଳୟ ଯୁକ୍ତ ଦୁଇ ବାଣିଜ୍ୟର ଅଧ୍ୟାପକ ରୂପେ କାର୍ଯ୍ୟରତ ଅଛି।
ଦୀର୍ଘ 20 ବର୍ଷର ଯେଉଁ ଅଭିଜ୍ଞତା ଅନୁଭୂତିକୁ ପାଥେୟ କରି ଆପଣ ବହୁ ଛାତ୍ର ତିଆରି କରିଛନ୍ତି, ଯେଉଁମାନେ ଆଜିରେ ସମାଜର ବିଭିନ୍ନ କାର୍ଯ୍ୟରେ ବିଭିନ୍ନ କ୍ଷେତ୍ରରେ ଲବ୍ଧ ପ୍ରତିଷ୍ଠିତ ଏବଂ ସେଇମାନଙ୍କୁ ନେଇ ଆପଣ ବି ଗର୍ବ ଅନୁଭବ କରନ୍ତି ତାଙ୍କର ସଫଳତାରେ। ତେବେ ଅନେକ ଛାତ୍ରଛାତ୍ରୀ ଆପଣ ତିଆରି କରିଛନ୍ତି ଏଇ ମଣିଷ ତିଆରି କାରଖାନାରୁ। ତେବେ କହିବେ କି ଦୟାକରି ଶ୍ରୀଯୁକ୍ତ ସାହୁ ମହୋଦୟ, ସେ ପିଲାମାନଙ୍କର ସଫଳତାରେ ଆପଣ କେତେ ଖୁସି ହୁଅନ୍ତି ଏବଂ ଶିକ୍ଷାଦାନ କ୍ଷେତ୍ରରେ ଆପଣଙ୍କୁ ସେଇ ସମୟରେ କ'ଣ ଆପଣଙ୍କୁ ଅନୁଭବ ହୁଏ?
ବାସ୍ତବିକ ଛାତ୍ରର ସଫଳତାରେ ଗୁରୁ ହିଁ ଖୁସି ହେଇଥାନ୍ତି। ଗ୍ରାମାଞ୍ଚଳରେ ଜେନେରାଲ ସାଧାରଣତଃ ଆମେ ଏତେ ଭଲ ଷ୍ଟାଣ୍ଡାର୍ଡ଼ର ପିଲା ପାଇନଥାଉ। ଆମକୁ ଦ୍ୱିତୀୟ ବର୍ଗର ପିଲାମାନେ ମିଳିଥାନ୍ତି। ତାଙ୍କୁ ମଣିଷ କରି ସମାଜରେ ଠିଆ କରିବା ଟିକେ କଷ୍ଟକର ହୋଇଥାଏ ଯଦିଓ, କିନ୍ତୁ ତା ଉଚିତ ପରିଶ୍ରମ, କଠିନ ପରିଶ୍ରମ ଦ୍ୱାରା ସେ ପିଲାମାନଙ୍କୁ ବାଗେଇ ହୁଏ। ମୁଁ ଭାରି ଖୁସି, ବର୍ତ୍ତମାନ ଆମ ଏଇ ଗ୍ରାମାଞ୍ଚଳରୁ ବାହାରିଥିବା ପିଲାମାନେ ଆମ ଭାରତ କାହିଁକି, ଭାରତ ବାହାରେ ମଧ୍ୟ ମୋର 4-5 ଜଣ ଛାତ୍ର ସୁଇଜରଲ୍ୟାଣ୍ଡ, ବାହାରିନ୍, କୁଏତରେ ମଧ୍ୟ ଚାକିରି କରିଛନ୍ତି। ପ୍ରାୟ 5ରୁ ଉର୍ଦ୍ଧ୍ୱ ଛାତ୍ର ବର୍ତ୍ତମାନ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, IBM, TCS ଭଳି କମ୍ପାନୀରେ ମଧ୍ୟ କାର୍ଯ୍ୟରତ ଅଛନ୍ତି ଏବଂ ସେମାନଙ୍କର ସଫଳତା ଦେଖିଲେ ମୋ ଛାତି କୁଣ୍ଡେ ମୋଟ ହେଇଯାଏ। ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ବହୁତ ପିଲା ଅଛନ୍ତି।
କଥାରେ ଅଛି, ଗୁରବୋ ବହବ ସନ୍ତି ଶିଷ୍ୟ ବିତ୍ତାପହାରକା, ଦୁର୍ଲଭ ଗୁରୁଦେବୀ ଶିଷ୍ୟ ସନ୍ତାପହାରକା। ଅନେକ ଗୁରୁଙ୍କୁ ଦେଖାଯାଏ ଶିଷ୍ୟର ସନ୍ତାପ ହରଣକାରୀ ଗୁରୁ, କିଛି ଗୁରୁଙ୍କୁ ଦେଖାଯାଏ ଆଜିର ସମାଜରେ ଶିଷ୍ୟର ଅର୍ଥ ହରଣକାରୀ ଗୁରୁ, ଦୁଃଖ ହରଣକାରୀ ଗୁରୁ ନୁହନ୍ତି। ତେବେ ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ନା, ପ୍ରକୃତରେ ବର୍ତ୍ତମାନ ଯାହା ସମାଜ ହେଲାଣି, ସେ କିଛି ଗୁରୁଙ୍କ ନାମରେ କମର୍ସିଆଲ ହେଇଯାଇଛନ୍ତି। କମର୍ସିଆଲ ତ ନିଶ୍ଚିତ ରହିବ, ତେବେ ପ୍ରକୃତ ଗୁରୁ ହିଁ ଯିଏକି ଗୁରୁଟେ ହେବା ଭାରି କଠିନ କାର୍ଯ୍ୟ ଏବଂ ଭଲ ଛାତ୍ରଟିଏ ସୃଷ୍ଟି ନ କରିପାରିଲେ ଗୁରୁ ଜୀବନ କିଛି ସାର୍ଥକତା ନଥାଏ। ଅର୍ଥ ସର୍ବସ୍ୱ ଗୁରୁମାନେ ଗୁରୁ ପଦବାଚ୍ୟ ନୁହନ୍ତି। ଅର୍ଥ ତ ନିଶ୍ଚିତ ସମସ୍ତଙ୍କର ଆବଶ୍ୟକତା ଅଛି, ତେବେ ଛାତ୍ରଛାତ୍ରୀମାନଙ୍କର ସଫଳତା ହିଁ ଗୋଟେ ପ୍ରକୃତ ଗୁରୁର କାମ୍ୟ ହେବା ଉଚିତ।
ଗ୍ରାମାଞ୍ଚଳରୁ ବିଶେଷ କରିକି କୃଷିଭିତ୍ତିକ ପରିବାର ସବୁ ଅଛନ୍ତି, ଯେଉଁମାନେ ନିମ୍ନ ମଧ୍ୟବିତ୍ତ ପରିବାର, ସେ ପରିବାରର ଅଭାବ ବୋଧର ଜୀବନ ଭିତରେ ଗରିବପଣରୁ ପିଲାମାନେ ଯଥେଷ୍ଟ ଅର୍ଥ ପାଇପାରନ୍ତିନି ପାଠ ପଢ଼ିବା ପାଇଁ ଦୂର ଦୂରାନ୍ତ ମହାବିଦ୍ୟାଳୟରେ। ମା ସାରଦା ଦେବୀ ମହାବିଦ୍ୟାଳୟ ଏଇଭଳି ଏକ ମହାବିଦ୍ୟାଳୟ ଯିଏକି ଗ୍ରାମାଞ୍ଚଳର ପୁରପଲ୍ଲୀରେ ଗଢ଼ି ଉଠିଥିବା ମହାବିଦ୍ୟାଳୟମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ। ତେବେ ସେଇଭଳି ମହାବିଦ୍ୟାଳୟରୁ ଆପଣ ଯେଉଁ ଅଧ୍ୟାପନାରେ ଅଛନ୍ତି, ତ ସେଇ ଆର୍ଥିକ ଦୃଷ୍ଟିକୋଣରୁ ଅନଗ୍ରସର ଛାତ୍ରଛାତ୍ରୀମାନଙ୍କୁ ଆପଣ ନିଜ ଇଚ୍ଛାରେ ବା ବିଦ୍ୟାଳୟର ପରିଚାଳନା କମିଟି, ମହାବିଦ୍ୟାଳୟର ପରିଚାଳନା କମିଟିର ସହଯୋଗରେ କେତେ ସାହାଯ୍ୟ କରିବାରେ ସକ୍ଷମ ହେଇଛନ୍ତି ଏଇ 20 ବର୍ଷର ଜୀବନ ଅବଧିରେ?
ଏଇ ଗଲା 20 ବର୍ଷ ଭିତରେ ପ୍ରାୟ 5-7ରୁ ଗରିବ, ଅତ୍ୟନ୍ତ ଗରିବ ପରିବାର ପିଲାମାନଙ୍କୁ ମୁଁ ବହିପତ୍ର ପାଖରୁ ଆରମ୍ଭ କରି ତାଙ୍କ ପଢ଼ାପଢ଼ି କଥା ବୁଝି ଏବଂ ଭାରି ଖୁସି ଯେ ସେମାନଙ୍କ ସେଇ 5 ଜଣ ଯାକ ବର୍ତ୍ତମାନ ଭଲ ପୋଜିସନରେ ଅଛନ୍ତି ଏବଂ ସେ ପିଲାମାନେ ଆଜି ମଧ୍ୟ ଯେତେବେଳେ ଘରକୁ ଆସନ୍ତି, ମୋତେ ଭେଟିବା ପାଇଁ ଯାଆନ୍ତି, ସେତେବେଳେ ମୋର ମନ ପୁରିଯାଏ। ଯେଉଁ ପିଲା ଗୋଟିଏ ପ୍ୟାଣ୍ଟ ପିନ୍ଧିକି ଆସୁଥିଲା, ସେ ପିଲା ଆଜି ଚାରିଚକିଆ ଗାଡ଼ି ଧରିକି ବୁଲୁଛି। ସେତେବେଳେ ମୁଁ ଦେଖି ଯେତେବେଳେ ମୋ ମନଟା କୁଣ୍ଢେ ମୋଟ ହେଇଯାଏ।
ନିଶ୍ଚିତ ଭାବରେ ମୁଁ ଖୁସି ହେବି ଯେ ଅଷ୍ଟାଦଶ ପୁରାଣେଷୁ ଦ୍ୱୟେବ ବଚନଂ ଧ୍ରୁବಂ ପରୋପକାରାୟ ସ୍ୱର୍ଗାୟ ନର୍କାୟ ପରପୀଡ଼ନେ। ତେବେ ପରୋପକାର ଭଳି ମହାନ ସେବା ଆଉ ଧର୍ମକୁ ପାଳନ କରି ଆପଣ ନିଶ୍ଚିତ ଭାବରେ ମହିମା ମଣ୍ଡିତ ହୋଇଛନ୍ତି। ତେବେ ଆସନ୍ତୁ, ଅଧ୍ୟାପନାକୁ ଛାଡ଼ି ସାରିଲା ପରେ ଆପଣଙ୍କର ଆଉ ଗୋଟିଏ ଜୀବନ ଅଛି, ସେ ଜୀବନ ଭିତରକୁ ଆମେ ଯିବା। ତେବେ ଆପଣଙ୍କର ପରିବାରର ସଂକ୍ଷିପ୍ତ ପରିଚୟ ଦେବେ। ଆପଣଙ୍କ ପରିବାରରେ କିଏ କିଏ ସବୁ ଅଛନ୍ତି? ଆପଣଙ୍କର ଆଉ ଅନ୍ୟ କାହାର କିଛି ବୃତ୍ତି ଅଛି କି କ'ଣ?
ମୋର ପରିବାର କହିଲେ ବାପା ଏଇ 10 ମାସ ତଳେ ଚାଲି ଯାଇଛନ୍ତି, ମା ଅଛନ୍ତି ଏବଂ ସ୍ତ୍ରୀ ଏବଂ 2ଟି କନ୍ୟା ରତ୍ନକୁ ନେଇ ମୋର ପରିବାର। ମୋ ସ୍ତ୍ରୀ ଜଣେ ସୁଗୃହିଣୀ, କୌଣସି ଚାକିରି ଫାକିରି କ୍ଷେତ୍ରରେ ନାହାନ୍ତି। ଏମିତି ଏକ ଖୁସି ପରିବାର, ସୁଖୀ ପରିବାର।
ପିଲାମାନେ ସବୁ ଛୋଟ ଛୋଟ?
ପିଲାମାନେ ଛୋଟ ଛୋଟ ପିଲା। ବଡ଼ ଝିଅ ଅଷ୍ଟମ ଶ୍ରେଣୀରେ ପଢୁଛି, ସାନ ଝିଅ ଷଷ୍ଠ ଶ୍ରେଣୀରେ।
ତେବେ ସାହିତ୍ୟିକ ଜୀବନ ଭିତରେ ଆପଣ ଦୀର୍ଘ ବର୍ଷ ଧରି ମା ଶାରଦା ସାହିତ୍ୟ ସଂସଦ ନାମରେ ଏକ ସାହିତ୍ୟ ସଂସଦ ଗଢ଼ି ପଲ୍ଲୀରେଣୁ ନାମକ ଏକ ପତ୍ରିକାର ସମ୍ପାଦନାରେ ଆପଣ ନିୟୋଜିତ ଥିଲେ, ସଫଳତା ମଧ୍ୟ ପାଇଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ କହିବି ସାହିତ୍ୟକୁ ଆପଣ ଭଲ ପାଆନ୍ତି। ତେବେ କେବେଠାରୁ ଆପଣଙ୍କର ସାହିତ୍ୟ ପ୍ରତି ଏକ ଦୁର୍ବଳତା ସୃଷ୍ଟି ହେଇଥିଲା?
ଯେତେବେଳେ ମୁଁ ଭଦ୍ରକ ମହାବିଦ୍ୟାଳୟରେ ପଢ଼ୁଥିଲି, ପଶ୍ଚିମ ଛାତ୍ରାବାସରେ ରହୁଥିଲି, ସେତେବେଳେ ଆମର ଓଡ଼ିଆ ବିଭାଗର ପ୍ରାଧ୍ୟାପକ ଥିଲେ ଡକ୍ଟର ଦିଲୀପ କୁମାର ସ୍ୱାଇଁ, ଡକ୍ଟର ରମେଶ ଚନ୍ଦ୍ର ବେହେରା, ଯିଏକି ବର୍ତ୍ତମାନ ଆମର ଏନ୍ଏସ୍ଏସ୍ରେ SLO ଅଛନ୍ତି। ତାଙ୍କ ଦ୍ୱାରା ମୁଁ ସାହିତ୍ୟ ପ୍ରତି ଆଗ୍ରହାନ୍ୱିତ ହୋଇଥିଲି। ଆମର ଗୋଟେ ରବିବାସରୀୟ ସାହିତ୍ୟ ଆସର ହେଉଥିଲା, ସେଠି ମୁଁ ତାଙ୍କ ସାଙ୍ଗରେ ବସୁ ବସୁ ମୋର ଭାରି ଇଚ୍ଛା ହେଲା ଲେଖିବା ପାଇଁ ଏବଂ ଏଇଭଳି ଲେଖୁ ଲେଖୁ ଯେତେବେଳେ ଲେଖା ଆରମ୍ଭ କଲି, ମୋର ବାପା ଜଣେ ସାହିତ୍ୟ କ୍ଷେତ୍ରରେ ଜଣେ ବଙ୍ଗଳା ସାହିତ୍ୟର ଜଣେ ଲେଖକ ଥିଲେ। ତାଙ୍କ ସମ୍ପାଦନାରେ ଗୋଟେ ତାରୁଣ୍ୟ ବୋଲି ପତ୍ରିକା ବାହାରୁଥିଲା ଏବଂ ସେ ମଧ୍ୟ ଆଉ ଯେଉଁଟିଏ ସାପ୍ତାହିକ ପତ୍ରିକାର ମୁଖ୍ୟ ସମ୍ପାଦକ ଥିଲେ, ତା ନାଁ ଥିଲା ଦେଶମାତୃକା। ଏବଂ ଯେତେବେଳେ ମୁଁ ଲେଖାଲେଖି କଲି, ବାପାଙ୍କର ପ୍ରଭାବ ମଧ୍ୟ ମୋ ଉପରେ ପଡ଼ିଲା। ବାଣିଜ୍ୟର ଅଧ୍ୟାପକ ସାହିତ୍ୟ ସୃଷ୍ଟି କରିବା ବାସ୍ତବିକ ଭାରି କଠିନ କାର୍ଯ୍ୟ। ମୁଁ ଭାବୁଛି ବାପାଙ୍କର ପ୍ରଭାବ ମୋ ଉପରେ ପଡ଼ିଲା। ଉତ୍ତରାଧିକାରୀ ସୂତ୍ରରେ ମୁଁ ଭାବୁଛି ସାହିତ୍ୟ ମୋ ଦେହରେ ଲେସି ହେଇଯାଇଛି ଏବଂ ସାହିତ୍ୟ ବୋଧେ ମୋ ନିଶା ପାଲଟି ଯାଇଛି।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ମହୋଦୟ। ତେବେ ମୁଁ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି ଯେ ଆପଣ ସାହିତ୍ୟର ଅନେକ କ୍ଷେତ୍ର ଅଛି, ଗଳ୍ପ, କବିତା, ପ୍ରବନ୍ଧ, ଭ୍ରମଣ କାହାଣୀ, ରମ୍ୟ ରଚନା, ଅନୁବାଦ ସାହିତ୍ୟ। ତେବେ ଏଇ ବିଭାଗ ଗୁଡ଼ିକ ମଧ୍ୟରୁ କେଉଁ ବିଭାଗଟିକୁ ଆପଣ ଭଲ ପାଆନ୍ତି?
ମୁଁ ବେଶୀ କବିତାଟାକୁ ଭଲ ପାଏ।
ତେବେ ଆପଣ ଜଣେ କବି ଭାବରେ କବିତା ହେଉଛି ଏକ ମନ୍ମୟ ଭାବର ଜାଗୃତି, କବିତା ହେଉଛି ଗୋଟିଏ ସୁନ୍ଦର ଭାବନାର ପରିପ୍ରକାଶ। ତେବେ ତାହା ହେଉଛି ଏକ ମୂର୍ଚ୍ଛନାର ଉତ୍ତରା ପେଜ। ତେବେ ତାରି ଭିତରେ ବାନ୍ଧି ହେଇଥିବା ଆପଣଙ୍କର ସେଇ ଭାବର କବିତାରୁ ଦିପଦ ଆମକୁ ଶୁଣେଇବେ?
ମୁଁ ଟିକେ ଆଗରୁ ଯେଉଁ କହୁଥିଲି ଯେ ବାପାଙ୍କର ପ୍ରଭାବ ମୋ ଉପରେ ପଡ଼ିଥିଲା, ବାପା ଚାଲିଗଲା ପରେ ମୁଁ ବାସ୍ତବିକ ଏକୁଟିଆ ହେଇଯାଇଛି ଏବଂ ମୋ ବାପା ଜଣେ ମୋର ବନ୍ଧୁ ଭଳି ଥିଲେ। ଏଇ ତାଙ୍କ ଉଦ୍ଦେଶ୍ୟରେ ଦି ଧାଡ଼ି ଲେଖିଛି। ମୋର କବିତାର ଶୀର୍ଷକ ବାପା। ଦୁନିଆର ସବୁ ଦୁଃଖକୁ ଆପଣାର କରି ସନ୍ତାନକୁ ଯିଏ ସୁଖ ପ୍ରଦାନ କରନ୍ତି, ସେ ହେଉଛନ୍ତି ବାପା। ପାହାଡ଼ ପରି ଯେ ଅଚଳ ଅଟଳ, ଧୈର୍ଯ୍ୟ ଓ ଶୌର୍ଯ୍ୟର ଯେ ଅଥଳ ସାଗର, ସେ ହେଉଛନ୍ତି ବାପା। ଦୁନିଆର ସବୁ ଅସମାହିତ ପ୍ରଶ୍ନର ଯିଏ ସରଳ ସମାଧାନ ସୂତ୍ର ବତାନ୍ତି, ସେ ହେଉଛନ୍ତି ବାପା। ପରିବାରର ସଭିଙ୍କ ଅଳି ଅର୍ଦ୍ଦଳି ପୂରଣ କରିବାରେ ଯିଏ କେବେ ବି ପଛଘୁଞ୍ଚା ଦିଅନ୍ତିନି, ସେ ହେଉଛନ୍ତି ବାପା। ସନ୍ତାନର ସୁଖ ପାଇଁ ଯିଏ ଖରା ବର୍ଷା ଶୀତ କାକରକୁ ଖାତିର ନ କରି ଦିନରାତି ଗଧ ଭଳି ଖଟୁଥାନ୍ତି, ସେ ହେଉଛନ୍ତି ବାପା। ଅନ୍ୟମାନଙ୍କୁ ନୂଆ ଜିନିଷ ଦେଇ ଯିଏ ଚିରା ଫଟାରେ କାମ ଚଳେଇ ନିଅନ୍ତି, ସେ ହେଉଛନ୍ତି ବାପା। ଝାଞ୍ଜି ଖରାରେ ଶୀତଳ ଛାୟା ପ୍ରଦାନ କରୁଥିବା ବଟବୃକ୍ଷ ପରି ଯିଏ ସନ୍ତାନକୁ ନିଜ ଛତ୍ରଛାୟା ତଳେ ଅଭୟ ପ୍ରଦାନ କରନ୍ତି, ସେ ହେଉଛନ୍ତି ବାପା।
ମରୁଭୂମିର ତତଲା ବାଲିକୁ ଖାତିର ନ କରି ସନ୍ତାନର ସମସ୍ତ ତୃଷ୍ଣାକୁ ମେଣ୍ଟେଇବାର ଅଜସ୍ର କ୍ଷମତା ରଖିଥିବା ମଣିଷଟିଏ ହେଉଛନ୍ତି ବାପା, ଯାହାର କୌଣସି ବିକଳ୍ପ ନାହିଁ, ଯାହାର କୌଣସି ବିକଳ୍ପ ନାହିଁ।
ଧନ୍ୟବାଦ। ଆପଣଙ୍କର ବାପା କବିତାଟି ଖୁବ୍ ସୁନ୍ଦର ହେଇଛି ଏବଂ ଏହା ଏକ ସମର୍ପିତ ପ୍ରାଣର କବିତା। ତେବେ ଆସନ୍ତୁ ଅଧ୍ୟାପକ ମହୋଦୟ, ଆପଣଙ୍କଠୁ ଆଉ ଗୋଟିଏ କଥା ଆମେ ଜାଣିବାକୁ ନିଶ୍ଚିତ ଭାବରେ ଚାହିଁବୁ ଯେ ଆପଣ ସାହିତ୍ୟରେ ଏଇ ଯେଉଁ କବିତା ବିଭାଗକୁ ଆପଣ ଆପଣେଇ ନେଇଛନ୍ତି, ଭଲ ପାଇଛନ୍ତି, ଏହା ବାଦେ ଆପଣ ବହୁ ସାହିତ୍ୟ ସଂଗଠନ, ସାହିତ୍ୟ ସଭାରେ ଆମେ ଆପଣମାନଙ୍କୁ ଦେଖିବାକୁ ପାଉ। ତେବେ ଆପଣ ସାହିତ୍ୟ ସଂଗଠନ, ସାହିତ୍ୟ ସଭା, ପତ୍ରିକା ସମ୍ପାଦନା ଆଉ କବିତା ଲେଖିବା, ସାହିତ୍ୟ ସୃଷ୍ଟି କରିବା, ବାଣିଜ୍ୟର ଅଧ୍ୟାପକ ଯେଉଁ କଥା କହିଲେ, ଇଏ ବୃତ୍ତିରେ ନିୟୋଜିତ ରହି ଇଏ ଦୁରୂହ କାର୍ଯ୍ୟକୁ ସବୁ ସମୟ କେମିତି ବାଣ୍ଟନ୍ତି ଆପଣ?
ସମୟ ତ ନିଶ୍ଚିତ ବାଣ୍ଟିବା କଷ୍ଟ। ତେବେ ସାହିତ୍ୟ ମୋ ପାଇଁ ଗୋଟିଏ ନିଶା। ଦିନରେ କାମ ସରିଗଲା ପରେ ରାତି ହେଲେ ମୋର ସାହିତ୍ୟ ଆରମ୍ଭ କାମ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଏ। ଆମ ଗାଁରେ ଗୋଟେ ବଡ଼ ପୋଖରୀ ଅଛି। ଯେତେବେଳେ ମୋତେ କିଛି ଲେଖିବାକୁ ଇଚ୍ଛା ହୁଏ, ମୁଁ ରାତି 9 ପରେ ବାହାରେ ସେଇ ପୋଖରୀ ଆଡ଼ରେ ବସେ, ଘଣ୍ଟେ 2 ଘଣ୍ଟା ବସିକି ମୋ କବିତା ଗପର ପ୍ଲଟ୍ ତିଆରି କରେ। ତାପରେ ରାତି 2ଟା 3ଟା ବାଜିଯାଏ। ଆପଣ ଜଣେ ସାହିତ୍ୟିକ ହିସାବରେ ବି ଜାଣିଥିବେ ଯେ ଯେତେବେଳେ ଲେଖିବାରେ ନିଶା ପ୍ରବଳ ହୁଏ, ନିଦ ଆସେନି, ଲେଖା ନ ସରିଲା ପର୍ଯ୍ୟନ୍ତ ଶୋଇବାକୁ ବି ଇଚ୍ଛା ହୁଏନି।
ଗୋଟିଏ ଶିଶୁକୁ ପ୍ରସବ ଦେବାର ଯେଉଁ ଗର୍ଭସ୍ଥ ଯନ୍ତ୍ରଣା ତା ମା ଅନୁଭବ କରେ, ଆଉ ପ୍ରସବ ଦେଇସାରିଲା ପରେ ଯେଉଁ ଆନନ୍ଦର ଖୁସି ତାକୁ ସେ ମଧ୍ୟ ଅନୁଭବ କରେ। ତେବେ ସାହିତ୍ୟିକର ଜୀବନ ହେଉଛି ସେଇଆ। ତା ଭିତରେ ନିଶ୍ଚିତ ଆପଣ ହଜିଥିବେ, ମଜିଥିବେ, ଆଉ ରାତିର ସେଇ ଅନିଦ୍ରାର ଭାବପ୍ରବଣତା ଭିତରେ ବେଳେବେଳେ ଅନ୍ଧାରକୁ ଖୋଜିଥିବେ, ବେଳେବେଳେ ଆଲୁଅରେ ହଜିଥିବେ, ବେଳେବେଳେ ତନ୍ଦ୍ରାଚ୍ଛନ୍ନ ନିଦ୍ରାରେ ଢୋଳେଇ ପଡ଼ୁଥିବେ ଏବଂ ତକିଆ ଉପରେ ଥିରକିନା ମୁଣ୍ଡ ବାଡ଼େଇ ହେଉଥିବ। ଇଏ ହେଉଛି ଜୀବନ୍ତ ଭାବର କବିତା। ତେବେ ନିଶ୍ଚିତ ଭାବରେ ମୁଁ ପଚାରିବି, ଜଣେ ସାହିତ୍ୟିକ ଭାବରେ, ଜଣେ ଅଧ୍ୟାପକ ଭାବରେ, ଆଗାମୀକାଲିର ମହାବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନେ ଯେଉଁମାନେ ଆମର ଭବିଷ୍ୟତ, ସେମାନଙ୍କ ପାଇଁ ଜଣେ ଅଧ୍ୟାପକ ଭାବରେ ଆପଣଙ୍କର ବାର୍ତ୍ତା ରହିବ ଛାତ୍ରଛାତ୍ରୀଙ୍କ ପାଇଁ। ପରବର୍ତ୍ତୀ ବାର୍ତ୍ତା ରହିବ ଆପଣଙ୍କର ଆଗାମୀ ପିଢ଼ିର ଯୁବ ସାହିତ୍ୟିକ ଯେଉଁମାନେ ଆସୁଛନ୍ତି, ସବୁଜ ଯୁଗର କବି, ସେମାନଙ୍କ ପାଇଁ ବାର୍ତ୍ତା ରହିବ। ତେବେ କୁହନ୍ତୁ ପ୍ରଥମେ ଛାତ୍ରଛାତ୍ରୀମାନେ ଯେଉଁମାନେ ଆଗାମୀ ଦିନରେ ଆସିବାକୁ ଅପେକ୍ଷା କରିଛନ୍ତି ମହାବିଦ୍ୟାଳୟକୁ, ସେମାନଙ୍କ ପାଇଁ ଜଣେ ଅଧ୍ୟାପକ ଭାବରେ ଆପଣଙ୍କର ଶୁଭକାମନାର ବାର୍ତ୍ତା କ'ଣ?
ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ବାର୍ତ୍ତା ରହିବ ଯେ ତୁମର ପିତାମାତାଙ୍କୁ ଗଭୀର ଭାବେ ଭଲ ପାଅ ଏବଂ ନିଜେ କିଛି କରିବାର ଆଗ୍ରହ ରଖ, ତାହେଲେ ନିଶ୍ଚିତ ଭାବରେ ଭଗବାନ ତୁମ କାର୍ଯ୍ୟକୁ ତୁମକୁ ସଫଳତା ଦେବେ, ଏଥିରେ ସନ୍ଦେହ ନାହିଁ।
ତେବେ ଆଗାମୀକାଲିର ଯୁବ ସାହିତ୍ୟିକ ଯେଉଁମାନେ ଏକ ସବୁଜ ସ୍ୱାକ୍ଷର ବହନ କରି ଆସୁଛନ୍ତି ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ରୁଦ୍ଧିମନ୍ତ କରିବା ପାଇଁ, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ?
ନୂଆ ପିଢ଼ିର ସାହିତ୍ୟିକମାନଙ୍କୁ, ବନ୍ଧୁମାନଙ୍କୁ ମୁଁ ଏତିକି କହିବି, ସେମାନେ ଯେଉଁ ପୁରସ୍କାର ପଛରେ ଗୋଡ଼ଉଛନ୍ତି, ଗୋଟେ ଦୁଇଟି କବିତା ଲେଖି ସେମାନେ ନିଜକୁ ଜଣେ ଲବ୍ଧ ପ୍ରତିଷ୍ଠିତ ବୋଲି ଭାବୁଛନ୍ତି, ସେମାନେ ପ୍ରଚୁର ପଢ଼ନ୍ତୁ। ହଜାରେ ଧାଡ଼ି ପଢ଼ିଲେ ଗୋଟେ ଧାଡ଼ି ଲେଖି ହୁଏ। ନିଜେ ଆଗେ ପଢ଼ନ୍ତୁ। ଆମେ ସମସ୍ତେ ଲେଖୁଛନ୍ତି, କେହି ପଢ଼ୁନାହାନ୍ତି। ପଢ଼ନ୍ତୁ ନିଜେ ନୂଆ ନୂଆ ସୃଷ୍ଟି ଯେତେବେଳେ ଗୋଟେ ଦୁଇଟା କବିତାରେ ଅଟକି ନ ଯାଆନ୍ତୁ ନାହିଁ ଏବଂ ପରବର୍ତ୍ତୀ ସମୟରେ ସେମାନେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଏବଂ ଗୋଟେ ଦୁଇଟି ଲେଖିକି ସିଏ ଯଦି ଗୋଟେ ଦୁଇଟି ପୁରସ୍କାର ପାଇସାରିଲା ପରେ ନିଜକୁ ଯେଉଁ ଅହଙ୍କାରର ବଶବର୍ତ୍ତୀ ହେଉଛି, ସେଇଟା ତାକୁ ଛାଡ଼ନ୍ତୁ।
ତ ଆପଣଙ୍କ କଥାରେ ମୁଁ ନିଶ୍ଚିତ ଭାବରେ 100% ଏକମତ। ଶସ୍ତା ସାହିତ୍ୟ ସୃଷ୍ଟି ନ କରି ରୁଚିପୂର୍ଣ୍ଣ ସାହିତ୍ୟ ସୃଷ୍ଟି କରିବାର ଆବଶ୍ୟକତା ଅଛି। ପୁରସ୍କାର ପଛରେ ନ ପଡ଼ି ନିଜର ପ୍ରତିଭାର ବିକାଶ ପାଇଁ ସତତ ଚେଷ୍ଟା କରିବାର ଆବଶ୍ୟକତା ଅଛି ଏବଂ ଜଣେ ସାହିତ୍ୟିକ ଭାବରେ ଅହରହ ତାଙ୍କ ସୃଷ୍ଟିର ସମ୍ଭାରକୁ ଲୋକଙ୍କ ଆଗରେ ପରିବେଷଣ କରିବା ପାଇଁ ଉଦ୍ୟମ ଜାରି ରହିବାର ଆବଶ୍ୟକତା ଅଛି। ଏବଂ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ ଆଜି ଏହି ସୁନ୍ଦର ଷ୍ଟୁଡ଼ିଓରେ ଆପଣଙ୍କ ସହିତ ଯେଉଁ ଅନ୍ତରଙ୍ଗ ଆଳାପରେ ମୁଁ ଦୟାନିଧି ମିଶ୍ର ଆପଣଙ୍କ ସହିତ ଅଛି। ତେବେ ରେଡ଼ିଓ ସୁରଭିର ସଫଳତା ଗ୍ରାମାଞ୍ଚଳରେ ପ୍ରତିଭାମାନଙ୍କର ବିକାଶ କ୍ଷେତ୍ରରେ ଆପଣଙ୍କର ବାର୍ତ୍ତା ରହିବ।
ବାସ୍ତବିକ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ଆମ ଅଞ୍ଚଳରେ ଯେଉଁ ପ୍ରତିଷ୍ଠା ଯିଏ ଲାଭ କରୁଛନ୍ତି, ତାଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଗ୍ରାମାଞ୍ଚଳରେ ଏମିତି ଏକ ପରିକଳ୍ପନା କରିବାର ଯେଉଁ ସେ ଆସ୍ପର୍ଦ୍ଧା କରିଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣେଇବି। ଏବଂ ଯେଉଁ ଆମେ ଯେତେବେଳେ ଆଗରୁ ଯାଉଥିଲେ କୌଣସି ସୁଟିଂ ପାଇଁ କଟକ ଭୁବନେଶ୍ୱର ପଡ଼ୁଥିଲା, ଯିବାକୁ ପଡ଼ୁଥିଲା, କିନ୍ତୁ ଏବେ ଆମ ଘର ପାଖରେ ବସି ଆମେ ନିଜର ମନର କଥାକୁ ଆମେ ପରିପ୍ରକାଶ କରିପାରୁଛନ୍ତି ଏବଂ ଏ ଅଞ୍ଚଳରେ ଘଟୁଥିବା ସମସ୍ତ ଘଟଣାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଲୋକଲୋଚନକୁ ଆଣିବ। ହଜିଯାଉଥିବା ପ୍ରତିଭାମାନଙ୍କୁ ମଧ୍ୟ ବିକଶିତ କରିବାରେ ରେଡ଼ିଓ ସୁରଭି ନିଶ୍ଚିତ ଭାବରେ ସୁଯୋଗ ଆଣିଦେବ ବୋଲି ମୁଁ ବିଶ୍ୱାସ କରୁଛି। ଏବଂ ଆଉ ଥରେ ଭଗବାନଙ୍କ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ ରେଡ଼ିଓ ସୁରଭିର ଜୟଯାତ୍ରା ଅବ୍ୟାହତ ରହୁ।
ନିଶ୍ଚିତ ଭାବରେ ଅନେକ ଅନେକ ଶୁଭେଚ୍ଛା ସହିତ ସାଧୁବାଦ ଏବଂ ଆମ ଷ୍ଟୁଡ଼ିଓକୁ ଆସି ଆଜିର ଏ ଅନ୍ତରଙ୍ଗ ଆଳାପର ଯେଉଁ ସମ୍ମାନାସ୍ପଦ ଅତିଥି ଭାବରେ ଆପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ଅନୁଷ୍ଠାନ ତରଫରୁ, ଷ୍ଟୁଡ଼ିଓ ତରଫରୁ, ରେଡ଼ିଓ ସୁରଭି ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଅପାରେ କାବ୍ୟ ସଂସାରେ କବେରେ ଏବ ପ୍ରଜାପତି, ଯଦ୍ୟସ୍ମେ ରୋଚତେ ବିଶ୍ୱଂ ତଦେବ ପରିବର୍ତ୍ତତେ। ନମସ୍କାର।
ନମସ୍କାର।
ନମସ୍କାର।